ତ ଏବେ ଆମର ପୁରା ଚଲାରେ ଅଧ ଚଲା ଆରିସା ପିଠା ବନେଇକି ରେଡ଼ି ହେଇଯାଇଛି। ପୁରା ଖାଇବା ପାଇଁ ଏକଦମ ରେଡ଼ି। ପୁରା ଲାଲି ଲାଲି ଦେଖାହେଉଛି, ଏକଦମ ମସ୍ତ ଦେଖାହେଉଛି। ହାଏ, ହ୍ୟାଲୋ, ନମସ୍ତେ। କିନ୍ତୁ ଆମ ଘରେ ଆଜି ଖୁସିରେ ନାହାନ୍ତି ସମସ୍ତେ, କାହିଁକିନା ଆମ ଘରେ ଆଜି ପିଠାଙ୍କର ପିଠା, ମହାପିଠା, ମାନେ ଆରିସା ପିଠା ତିଆରି ହେଉଛି, ଯେଉଁଟାକି ଦିଦି ଘରକୁ ଯିବ। କିନ୍ତୁ ମୁଁ ପୁରା ବହୁତ ଖୁସିରେ ଅଛି, କାହିଁକିନା ଏ ପିଠା ମୁଁ ହିଁ ନେଇକି ଯିବି ଦିଦି ଘରକୁ। ତେଣୁ ମୁଁ ତ ତା ଘରେ ଖାଇଦେବି, ଏମାନେ କେହି ଖାଇପାରିବେନି। ଆଉ ଦେଖିପାରୁଥିବେ, ଆଜି ଏ ପିଠା ତିଆରି କରିବାର ମାଷ୍ଟର ବି ହେଉଛନ୍ତି ବାପା, କାହିଁକିନା ବୋଉ ତ ବୋଉ, ଏ ସୁକୁଟି ତ ଏ ଜନ୍ମରେ ଏ ପିଠା ବନେଇ ପାରିବନି, କାହିଁକିନା ଏ ପିଠା ବନେଇବା ପାଇଁ ହେଲେ କିଛି ଭାଗ ମାପ ଦରକାର। ତ ଚାଲନ୍ତୁ ଦେଖିବା ଆଜି ବାପା ଏ ପିଠା କେମିତିଆ ବନଉଛନ୍ତି। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତନରେ ପ୍ରଥମେ ପାଣି ଗରମ ହେଉଥିଲା ନା? ତାପରେ ସେଥିରେ କ'ଣ ଚିନି ପଡ଼ିଲା ନା ଲୁଣ ପଡ଼ିଲା କି? ତାପରେ ସେଥିରେ ଲୁଣ ଦିଆ, ସରି ସରି, ମୁଁ ବି ଲୁଣ କହିଦେଉଛି, ଚିନି ଦିଆହେଲା। ଚିନିଟା କେତେ ପଡ଼ିଲା? 1.5 କେଜି, 1.5 କିଲୋ ଚିନି। ତା ସାଥିରେ ଚୁନା କେତେ, ଚାଉଳ ଗୁଣ୍ଡ? 2.5 କେଜି। ମାନେ କେମିତିଆ କ'ଣ ଭାଗ ମାପ କେମିତିଆ ଜାଣୁଛ?
କେଜି ଚାଉଳକୁ 700ରୁ 600ରୁ 700 ଗ୍ରାମ ଚିନି ଦରକାର।
ଆଚ୍ଛା, କେଜିଏ ଚାଉଳ ଗୁଣ୍ଡିକୁ 600 700 ଚିନି ଦରକାର। ଟିକେ କମ୍ ବେଶୀ ହେଇଗଲେ
ସେ ଅସୁବିଧା ହେଇଯିବ, ମିଠା କମିଯିବ ସେ।
ପାଗ ହବନି ଠିକ୍ ସେ। ଆଚ୍ଛା, ତ ଯେମିତିକି ବାପା କହିଲେ, ସେମିତିଆ ଦେଖିପାରୁଥିବେ, ଏଠି ଚାଉଳ ଗୁଣ୍ଡ ଅଛି, 2.5 କେଜି ଚାଉଳ ଗୁଣ୍ଡ, ଆଉ ଏଠି ତା ହିସାବରେ 1.5 କେଜି ଚିନି, ଆଉ ତା ହିସାବରେ ପୁଣି ସ୍ୱାଦ ଅନୁସାରେ ଲୁଣ ବି ଦିଆହେଉଛି। ତମେ ଆଗରୁ ଏ ପିଠା କେବେ ବନେଇବା ପାଇଁ ଟ୍ରାଏ କରିଛ? ଏ ବୋଉ, ତୁ ବନେଇ ପାରିବୁନି ନା? ବୋଉ, ତୁ ବନେଇ ପାରିବୁନି? ହଁ, କରିବୁନି କେବେ? ତୋ ମା କରିଥିଲା ତ ଆପ? ହଁ, ତୁ କୋଉଠୁ ଶିଖିବୁ?
ମୁଁ ଶିଖି ନାହିଁ। ମୁଁ ଏଇଠି ଶିଖିଛି। ଆହା, ଶିଖି।
ଆଉ ୟା ନାଁରେ ତ କହିହବନି। ଆଉ ବା କୋଉଠୁ ଶିଖିଲ? ନା ବା କୋଉଠୁ ଶିଖିଲ?
ମୁଁ ଲୋକରୁ ଦେଖି ଯାଇକି ପଚାରି ବୁଝିକି ଶିଖିଛି।
ପଚାରି ପଚାରିକି ଶିଖିଛ। ଆଚ୍ଛା, ମାନେ ପଚାରି ଆସିକି ଘରେ ନିଜେ ଟ୍ରାଏ କରିକି ଶିଖିଛ। ଆଉ ଏମାନେ ତ ଚେଷ୍ଟା କରିବେନି, କୋଉଠୁ ଶିଖିବେ ଆଉ?
ଏଇଟା ସବୁ ଲୋକ ପାରିବେନି।
ତ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ବର୍ତ୍ତନରେ ଆମେ ପାଣିରେ ଚିନି ମିଶାଉଛନ୍ତି ବାପା। ଏଥିରେ ପୁଣି ଚାଉଳ ଗୁଣ୍ଡ ପକାଇବା ପାଇଁ ବି ଗୋଟେ ସମୟ ଥାଏ, ଗୋଟେ ପାଗ ଥାଏ। ଆଉ ସେ ପାଗ ଜାଣିବା ପାଇଁ ଆମେ ଦେଖିପାରୁଥିବେ, ଏ ଗିନାରେ ଅଳ୍ପ ପାଣି ନେଇଛୁ। ଇଏ ବି ଗୋଟେ ପଦ୍ଧତି, ସାଇଣ୍ଟିଷ୍ଟ ପଦ୍ଧତି ହଉ ବା ଯେଉଁ ପଦ୍ଧତି ହଉ, ଏଥିରେ ଜାଣିବା ପାଇଁ ମାନେ କେମିତିଆ ପଡ଼ିବ, ସେଥିରୁ ଉଠେଇକି ଏଥିରେ ପକେଇବ ନା। ତ ସେଇ ଯେଉଁ ବର୍ତ୍ତନରେ ବାପା ଗୁଳଉଛନ୍ତି ଚିନି ପାଣି, ସେ ଚିନି ପାଣି ଆଣିକିରି ଏ ଗିନାରେ ପକେଇବେ ପାଣି ଉପରେ। ଯେତେବେଳେ ଏ ପାଣି ଉପରେ ସେଟା ଟିକଲି ଭଳିଆ, ଯେମିତି ମଥାରେ ପିନ୍ଧନ୍ତି ଟିକଲି ଭଳିଆ, ଯଦି ପାଣି ଉପରେ ଭାସିବ, ତାହେଲେ ଜାଣିବେ ଯେ ପାଗ ଆମର ହେଇଗଲା ସେଥିରେ ଚାଉଳ ଗୁଣ୍ଡ ପକାଇବା ପାଇଁ। ତ ଏବେ ଦେଖିବା କେମିତିଆ ହେଇନି ନା। ତ ଦେଖନ୍ତୁ, ପୁରା ପାଣିରେ ମିଶିଗଲା। ତ ଯାହା ଜଣାପଡ଼ିଲା, ଏବେ ପାଗ ହେଇନି, ଆହୁରି କିଛି ସମୟ ଲାଗିବ। ଆଉ ଏବେ କିଛି ସମୟ ପରେ ପୁଣି ଦେଖିବା। ଲାଗୁଛି ଏବେ ଆମର ପାଗ ହେଇଯାଇଛି। ଦେଖିପାରୁଥିବେ କେମିତିଆ ଟିକଲି ଭଳିଆ ତଳେ ବସିଯାଉଛି। ମୁଁ ସେତେବେଳେ ଉପରେ ଭାସିବ ବୋଲି କହୁଥିଲି, ସରି, ଉପରେ ନୁହଁ, ତଳେ ଏମିତି ଟିକଲି ଭଳିଆ ବସିଯିବ। ଏବେ ଏଥିରେ ପକାଇଦେବା ଚାଉଳ ଗୁଣ୍ଡ ସବୁ। ଆଉ ଚାଉଳ ଗୁଣ୍ଡ ଗୁଡ଼ାକୁ ଦେଖିପାରୁଥିବେ କେମିତିଆ ଅଳ୍ପ ଅଳ୍ପ ପକେଇକି ଫେଣ୍ଟିବା ପାଇଁ ପଡ଼ିବ, ଏକା ଥରେ ସବୁ ପକେଇ ହେବନି। ପୁରା ଯେମିତିଆ ଛେନା ଗଜା ତିଆରି ହୁଏନି, ମିଠା ଯେମିତିଆ ମଇଦା ଗୋଳେଇଲେ ହୁଏ। ହଁ, ମୁଁ ବନେଇଛି, ପୁରା ସେଇଭଳିଆ ଦେଖାଯାଉଛି। ତ ସାଙ୍ଗମାନେ, ମଝିରେ ଡିଷ୍ଟର୍ବ କରୁଥିବାରୁ ଆମେମାନେ ଦୁଃଖିତ। କାହିଁ ପଛରେ କେହି ନାହିଁ, ମୁଁ ଏକା, ମାନେ ମୁଁ ଏକା ଦୁଃଖିତ, କାହିଁକିନା ଦେଖିପାରୁଥିବେ ହଠାତ୍ ମାନେ ସେଥିରେ ଚାଉଳ ଗୁଣ୍ଡ ମିଶଉ ମିଶଉ ହଠାତ୍ ବର୍ଷା ଆସିଗଲା। ସେଇଥିପାଇଁ ଆମେ ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରୁଛୁ, କେତେବେଳେ ବର୍ଷା କମିବ ତାପରେ ବନେଇବୁ। କିନ୍ତୁ ଲାଗୁଛି ଏ ବର୍ଷା ଆଉ କମିବାର ନାଁ ଧରିବ ନାହିଁ। ବର୍ଷା ଆଜି ରାତି ଯାକ ହେବ। ତ ଆଉ ଡେରି କରିବା ନାହିଁ, ଅନ୍ଧାର ହଉ ଯାହା ହଉ, ଆମେ ପିଠା ବନେଇଦେବା ଚାଲନ୍ତୁ। ଆଉ ଏବେ ପୁଣି ଆରମ୍ଭ ହେଇଗଲା ପିଠା ବନେଇବା। ଆଉ ଏସବୁକୁ ସବୁ ଘୁଡ଼ି ଘାଡ଼ିକି ରଖିଦେଇଥିଲେ, ସେଇଥିପାଇଁ ଇଏ ସେତେବେଳେ ତ ପ୍ରଥମେ ପାଗ ଠିକ୍ଠାକ୍ ଥିଲା, ତ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ସେଇଥିପାଇଁ ଟିକେ ଟାଇଟ୍ ହେଇଯାଇଛି, ତାକୁ ପୁଣି ଠେସିବା ପାଇଁ ପଡ଼ୁଛି। ପୁରା 1 ଲିଟର ତେଲ ସବୁ ଲାଗିଯିବ।
ବହୁତ ତୁ ମଇଦା ଠେସୁଛୁ ନା ଅଟା ଠେସୁଛୁ? ଏବେ ଦେଖିବା ଆମର ତେଲ ଗରମ ହେଇଛି କି ନାହିଁ। ଗୋଟେ ପିଠା ଛାଡ଼ିକି ଦେଖିବା।
ତାତି ନାହିଁ, ଛାଡ଼ନି ବାପା, ରୁହ।
ତାତିନି ନା?
ନା।
ତେଲ ଆହୁରି ଗରମ ହବ। ଆଉ ତମର କ'ଣ ଚାଲିଛି? ଗୁଲଗୁଲା?
ହୁଁ, ଗୁଲଗୁଲା।
ଗୁଲ ଗୁଲ ଗୁଲଗୁଲା। ବାह, କେତେ ଗୁଡ଼ା ବନେଇ ସାରିଲେଣି ସୁକୁଟି ସାହୁ। ସେତେବେଳୁ ବସି ବସି କେତେ ଗୁଡ଼ା ବନେଇ ସାରିଲେଣି।
ଓଇ ସୁକୁଟି ସାହୁ କିସ? ତମେ ସୁକୁଟା।
ଆଉ? ସୁକୁଟି 3, ହଁ, ମୁଁ ସୁକୁଟା 4। ଏବେ ଆମର ତେଲ ପୁରା ବିଲକୁଲ ରେଡ଼ି ହେଇଯାଇଛି, ଗରମ ହେଇଯାଇଛି। ଏବେ ପିଠା ଛାଣିବା ଆରମ୍ଭ କରିବା। ପୁରା ଗୁପଚୁପ ଭଳିଆ ଗୁଲ ଗୁଲ ଫୁଲି ଯାଉଛି ନାଇଁ?
ତେଲଟା ଟିକେ ଅଧିକ।
ତ ବର୍ତ୍ତମାନ ଆମର ପିଠା ବନେଇବା ମାଷ୍ଟର ଚେଞ୍ଜ ହେଉଛନ୍ତି। ବାପା ଆସୁଛନ୍ତି ପିଠାର ଗୁଲଗୁଲା ବନାଇବା ପାଇଁ, ଆଉ ସଞ୍ଜୁ ମାଷ୍ଟରାଣୀ ଯାଉଛନ୍ତି ପିଠା ଛାଣିବା ପାଇଁ। ଦେଖିବା ଏବେ ବାପା ବନେଇଥିଲେ ଏଇଗୁଡ଼ା, ଆଉ ଆମର ସଞ୍ଜୁ ମାଷ୍ଟରାଣୀଙ୍କ ହାତରୁ କେମିତିଆ ପିଠା ଛାଣୁଛନ୍ତି ଦେଖିବା। ବାহ, ଇଏ ଟପାଟପ ଟପାଟପ ଛାଡ଼ୁଛି। ଏମିତିଆ ଫଟାଫଟ ଛାଡ଼ିବା କଥା ନା। ତମର ଏକ୍ସପିରିଏନ୍ସ କୋଉଠୁ ଆଇଲା?
ଘର କତିରୁ ଆଇଛି।
ଘର କତିରୁ ଆଇଛି।
ଏଇ ଘର କତିରୁ ଆଉ କାହା କତିରୁ?
ଏ ତେଲ ଫୁଲ ଗରମ ହେଇଯାଇଛି। କାଇଁ ତଥାପି ସବୁ ଯୁଡ଼ି ଦେଇଛି ବୋଉ, ଏ ବୋଉ ସବୁ ଯୁଡ଼ି ଦେଇଛି।
ଖୋଲିଯିବ ତମେ ଖୋଲିଦିଆ ହବ।
ଇଏ ପିଠା ବନଉନି, ସବୁ ଘାଣ୍ଟି ଘୁଣ୍ଟିକି ଏକାଥରେ ପକେଇ ଦେଇଛି ସବୁ। ବୋଉ ଦେଖେ, ବୋଉ ଦେଖେ, କଡ଼େଇ ବନା।
କଳୁଆ।
କଡ଼େଇ ବନା, ସବୁ ଘାଣ୍ଟି ଘୁଣ୍ଟିକି ପକେଇ ଦେଇଛି।
ଖାଲି ଖାଲି।
ଆଉ ସବୁ ଜୁଡ଼ି ଯାଇଛି ଦେଖୁନା, ଏ ସବୁ ଜୁଡ଼ି ଯାଇଛି।
ଜାଳ ଜାଳ ଦେଇତେ ଜାଳ ଚାଲ, ଠିକ ଅଛି।
ବାह, ଇଏ ପିଠା ନୁହଁ ତ ମାଲପୁଆ। ବୋଉ ଦେଖେ, ବେଶୀ କଡ଼ା ହେଇଗଲା ନାଇଁ?
ବେଶୀ କଡ଼ା ନୁହେଁ, ଠିକ ଅଛି।
ତ ସାଙ୍ଗମାନେ, ଏତେ ସବୁ ପିଠା ବନେଇବା ପାଇଁ ମିନିମମ୍ ଗୋଟେ ଘଣ୍ଟା ସମୟ ଲାଗିବ। ତ ପ୍ରଥମେ ସବୁ ପିଠା ବନେଇଦେବା, ତାପରେ କଥା ହେବା। ତ ଏବେ ଆମର ପୁରା ଚଲାରେ ଅଧ ଚଲା ଆରିସା ପିଠା ବନେଇକି ରେଡ଼ି ହେଇଯାଇଛି, ପୁରା ଖାଇବା ପାଇଁ ଏକଦମ ରେଡ଼ି। ପୁରା ଲାଲି ଲାଲି ଦେଖାହେଉଛି, ଏକଦମ ମସ୍ତ ଦେଖାହେଉଛି।
ଏଥିରେ ଚାଖରେ ସବୁ।
ଚାଖିକିରି କୁହ କେମିତିଆ ଲାଗୁଛି।
ଚାଖ ଗୋଟେ।
ସିଏ କାହିଁକି ଚାଖିବ? ସିଏ ଆଗରୁ ଚାଖି ଦେଇଛି ନା।
ଚାଖ ଗୋଟେ।
କେମିତିଆ ଲାଗୁଛି ସୁକୁଟା ୱାନ୍? କେମିତିଆ? ତ ସମସ୍ତେ ତ ଚାଖି ସାରିଲେଣି, ମୁଁ ଆଗରୁ ବି ଚାଖିଥିଲି, ତଥାପି ଗୋଟେ ନାଁକୁ ଖାଇଦେବା କଥା। ଆଉ ସତରେ ବହୁତ ଭଲ ହେଇଛି ଆରିସା ପିଠା। ଆପଣମାନେ ବି ଖାଇଥିବେ, ଜାଣିଥିବେ ତାର ସ୍ୱାଦ କେମିତିଆ। ଆଉ କାଲି ତ ଚାଉଳ ଭଜା ହେଇଥିଲା, ଆଜି ପିଠା ରେଡ଼ି ହେଇଗଲା। ଆଉ କିଛି ରେଡ଼ି ହେବାର ଅଛି କି?
ନା।
ଆଉ କିଛି ନାହିଁ ତ ସରିଲା। ଏବେ କାଲି ଯିବା ଦିଦି ଘରକୁ, ନେଇଯିବା ସବୁ, ଆଉ ଦେଖିବା ଦିଦି ଘରେ ଏଟାକୁ ଖାଇକି କେମିତିଆ ପସନ୍ଦ କରୁଛନ୍ତି କି ନାହିଁ। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।